ଚିନ୍ତା ବଢ଼ାଇଲା H3N2 ଭୂତାଣୁ। ଓଡ଼ିଶାରେ 59 ସଂକ୍ରମିତ ଚିହ୍ନଟ, 225 ନମୁନା ହୋଇଥିଲା ପରୀକ୍ଷଣ। ଖୋର୍ଦ୍ଧାରୁ ସର୍ବାଧିକ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା, ଦେଶରେ ମୋଟ 3038 ଜଣ ଆକ୍ରାନ୍ତ। ସବୁ ରାଜ୍ୟକୁ କେନ୍ଦ୍ରର ଗାଇଡ୍ଲାଇନ୍। ଗୋଷ୍ଠୀ ସଚେତନତା, ନିଶ୍ୱାସ ପ୍ରଶ୍ୱାସ ଜନିତ ସ୍ୱଚ୍ଛତା ରକ୍ଷା ଏବଂ ହାତ ବିଶୋଧନକୁ ଗୁରୁତ୍ୱ। କବିତାଙ୍କୁ ଜେରା, ବାତିଲ ତାତିଲା ତେଲେଙ୍ଗାନାରୁ ଦିଲ୍ଲୀ। ଭାରତ ରାଷ୍ଟ୍ର ସମିତି ନେତ୍ରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ଦିଲ୍ଲୀ ଏବଂ ତେଲେଙ୍ଗାନାରେ କର୍ମୀଙ୍କ ଜୋରଦାର ବିକ୍ଷୋଭ। ହାଇଦ୍ରାବାଦରେ ଲାଗିଲା red detergent poster, bye bye ମୋଦିର ବାର୍ତ୍ତା। ସେପଟେ ଚାକିରି ପାଇଁ ଜମି ମାମଲାରେ ତନାଘନା, ସିବିଆଇରେ ହାଜର ହେଲେନି ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଆସାମର ଗୌହାଟୀ ରେଳ ଷ୍ଟେସନରେ ଅଘଟଣ, ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ର ଦୁଇଟି ବଗି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଟ୍ରେନ୍ରେ ନଥିଲେ ଯାତ୍ରୀ। ନିଆଁକୁ ଆୟତ୍ତ କଲେ ପାଞ୍ଚଟି ଦମକଳ ବାହିନୀ। ପୋଲିସର ତନାଘନା, କେମିତି ଲାଗିଲା ନିଆଁ? ଚଳିବନି ଆଉ କେନ୍ଦ୍ରର ଗରିବ ମାରଣ ନୀତି, ଚଳିବନି ଓଡ଼ିଶା ପ୍ରତି ଅବହେଳା। ଚାଉଳ ନାହିଁ ଘର ଦେବନି, ଗାଁକୁ ଯିବ ବିଜେଡି। ଜନମାରଣ ନୀତି ନେଇ ଲୋକଙ୍କୁ ବୁଝାଇବ। କଂଗ୍ରେସର ସମର୍ଥନ। ରାଜଭବନ ଆଗରେ ଛାତ୍ର କଂଗ୍ରେସର ପ୍ରତିବାଦ। ଗ୍ୟାସ୍ ଦର ନ କମିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ସୀମା ବ୍ୟାନ୍, ବାଜିବ ଅଣ୍ଡା। ସକାଳୁ ସଞ୍ଜ ସମୃଦ୍ଧ ସୁନ୍ଦରଗଡ଼ ପାଇଁ ମାରାଥନ ଅନୁଧ୍ୟାନ। ଇସ୍ପାତ ନଗରୀରେ 5T ସଚିବଙ୍କ ବିକାଶ ସମୀକ୍ଷା। ବୁଲିଲେ ବ୍ଲକରୁ ବ୍ଲକ। ସ୍ମାର୍ଟ ସ୍କୁଲରେ ପିଲାଙ୍କ ସହ ବିତାଇଲେ ସମୟ। ସମସ୍ୟା ନେଇ ଆଲୋଚନା। ମିଶନ ଶକ୍ତି କାଫେରେ କଲେ ଜଳଖିଆ। ବଣାଇ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ। ବିଶିଷ୍ଟ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଗ୍ରହଣ କଲେ ସମ୍ମାନ। ପ୍ରଖ୍ୟାତ କବିତା ସଂକଳନ ଦୟାନଦୀ ପାଇଁ ସମ୍ମାନିତ। ପୁରସ୍କାର ବାବଦରେ ମିଳିଲା 1 ଲକ୍ଷ ଟଙ୍କା ଏବଂ ତାମ୍ର ଫଳକ। ଐତିହାସିକ କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ 64ଟି କବିତାକୁ ନେଇ ସୁଖପାଠ୍ୟ ପୁସ୍ତକ।